ପନିର ତ ଆପଣ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଇ ପନିରର ରେସିପି ସାୟଦ ହିଁ କେହି ଖାଇଥିବେ। ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଥିଲି, I just loved it and I swear ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ନମସ୍କାର, ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ତ ମୁଇଁ ନେଇଛେଁ ଇନ 200 ଗ୍ରାମର ପନିର। ତ ଫାର୍ଷ୍ଟ ଆମେ କାଁ କର୍ମା, ପନିରକେ ଏମିତି ଛୋଟ ଛୋଟ ଖଣ୍ଡ କରିଦେମା ଆଉ ତାକେ ଭଲସେ ଚଟକି ଦେମା। ତ ଆମେ ଏନ୍ତା ହିସାବରେ ଏଟାକେ ଚଟକମା ଯେନ୍ତାକି ସେଥିରେ କିଛି ବି ଛୋଟ ଛୋଟ ଖଣ୍ଡ ନାଇଁ ରହିବା, ବହୁତ ବଢ଼ିଆ ସେ। ଏଇଟା ହଉଛି ମୋର ହଜବେଣ୍ଡର ବହୁତ ଫେଭରେଟ୍ ରେସିପି। ଯେତେବେଲେ ବି ସେ ପନିର ଆନସନ୍, ଏଇଟା ହିଁ ରାନ୍ଧବାର୍କେ କହେସନ୍, ଅଲଗା କିଛି ବି ତାଙ୍କୁ ଏତେ ଭଲ ନାଇଁ ଲାଗେ। ତ ଇ ରେସିପି ତାଙ୍କର ବହୁତ ପସନ୍ଦ। ତ ଏବେ ମୁଇଁ ଇନୁ ଏଡ଼୍ କରିଛେଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମେ ଏଥିର୍ଲାଗି ଏଡ଼୍ କରୁଛୁଁ କାହିଁକି ସେଟା ଆମକୁ ବାଇଣ୍ଡିଂରେ ହେଲ୍ପ କରବା। ତ ଭଲସେ ଯେନ୍ତି ପନିର ଆଉ ଫ୍ଲୋର୍ ଦୁଇଟା ଭଲସେ ମିଶିଯିବା, ସେତେବେଲେ ତକ୍ ଆମେ ଏଟାକେ ମିଶାମା। ଆଉ ଆମେ ଏଟାକେ ସେତେବେଲେ ତକ୍ ଚଟକମା ଯେତେବେଲେ ତକ୍ ପୁରା ସଫ୍ଟ ଆଉ ନରମ ନାଇଁ ହେଇଯାଇଛେ ପନିର, ଆଉ ପୁରା ଭଲସେ ବାଇଣ୍ଡିଂ ହେଇକିରି ଯେନ୍ତା ଛୋଟ ଛୋଟ ଗୋଲ ହେଇପାରୁଥିବା, ହାତେ ଏନ୍ତା କରିକିରି ଚେକ୍ କରିପାରବେ ଆପଣ। ତ ଏବେ ଆମେ ପନିରକେ ଏମିତି ଗୋଲ ଗୋଲ ସେପ୍ ବନେଇକିରି ରଖିଦେମା। ଆଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଲ ହଉଛେ। ଯଦି ଏମିତି ଗୋଲ ହେଇପାରୁଛେ ବେଲେ ଜାଣବେ କି ଆପଣଙ୍କର କନସିଷ୍ଟେନ୍ସି ଭଲ୍ ଅଛେ, ନହେଲେ ଯଦି ନା ହେବାର୍ ବେଲେ ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ସେଥିରେ ଏଡ଼୍ କରିପାରବେ। जीतने वाले लोग कुछ अलग चीज़ें नहीं करते, बस वो चीज़ों को अलग तरीके से करते हैं। ତ ଆପଣ କେବେ ବି କିଛି କରବାର୍ ଆଗରୁ ଇଟା ନାଇଁ ଭାବବେ କି ସମସ୍ତେ ତ କରୁଛନ୍, ମୁଇଁ କାଏଁ ଯେ କର୍ମି। ଇଟା ଭାବବେ କି ସବକର୍ନୁ କେନ୍ତା ଅଲଗା କର୍ମି ଆଉ ନୂଆ ହିସାବରେ କର୍ମି, ତାକି ଆପଣ ସେ ଜିନିଷରେ ସକ୍ସେସ୍ ହେଇପାରବେ। ଏବେ ଆମେ ଇନୁ ନେମା ଦୁଇଟା ପିଆଜ, ଆଉ ପିଆଜକେ ଆମେ ଏମିତି ପତଲା ପତଲା ସେପ୍ରେ କାଟିଦେମା। ତାପରେ ମୁଇଁ ଇନୁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଛୋଟେ ଖଣ୍ଡ ଅଦା ଆଉ 10-12ଟା ଲେସୁନ୍। ଏବେ ଆମେ ଟମାଟର, ଅଦା ଆଉ ଲେସୁନ୍ ସବୁକେ ମିଶେଇକରି ଗ୍ରାଇଣ୍ଡ କରିଦେମା ଆଉ ଗୋଟେ ମସଲା ରେଡ଼ି କର୍ମା। ଏବେ ଆମେ ନେଇଛୁଁ ଇନୁ ଦୁଇଟା ଆଲୁ। ଆଲୁକେ ଆମେ ଇନୁ କ୍ୟୁବ୍ ସେପ୍ରେ ଛୋଟ ଛୋଟ କରି କାଟିଦେମା। ତାପରେ କିଛିଟା ଧନିଆ ପତର ବି ମୁଇଁ ନେଇଛେଁ, ଯେନ୍ଟାକି ଆମେ ତରକାରୀର ଲାଷ୍ଟକେ ଏଡ଼୍ କର୍ମା। ଏବେ ଆମେ କରେଇରେ ତେଲ ନେମା ଆଉ ତେଲକେ ହାଇ ଫ୍ଲେମ୍ରେ ଗରମ ହେବାର୍ ତକ୍ ଛାଡ଼ିଦେମା। ତେଲ ଭଲସେ ଗରମ ହେଲା ପରେ ଆମେ ସେଥିରେ ପନିରର ପିସେସ୍ ମାନଙ୍କୁ ଏଡ଼୍ କର୍ମା। ଆଉ ପକେଇ ସାରିଲା ପରେ ଆମେ ଫ୍ଲେମ୍କେ ମିଡ଼ିୟମ୍ କରିଦେମା, କାହିଁକି ହାଇ ଫ୍ଲେମ୍ରେ କଲେ ବାହାରଟା ପୁଡ଼ିଯିବା ଆଉ ଭିତରଟା ସିଝେ ନାହିଁ। ଆଉ ଲୋ ଫ୍ଲେମ୍ରେ ବି ନା ପକାବେ, ନାଇଁ ତ ପନିରର ପିସେସ୍ ମାନେ ଖୁଲିଯିବା ତାର ବାଇଣ୍ଡିଂଟା। ତ ହେଥିଲାଗି ତେଲକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖବେ, ତାକି ଭଲସେ ସବୁ ଆଡ଼ୁ ସିଝି ପାରବା ଆଉ ଭଲସେ ହେଇପାରବା। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ସାଇଡ଼୍ ହେଇଯାଇଛେ। ତ ମୁଇଁ ଆର ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଆର ସାଇଡ଼୍କେ ବି ଆମେ ଟିକେ ହେବାର୍କେ ଛାଡ଼ିଦେମା। ଏବେ ଦେଖିପାରୁଥିବେ ଦୁହି ସାଇଡ଼୍ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାନ। ଏବେ ଆମେ ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। କେତେ ସୁନ୍ଦର କଲର୍ ଆସିଛେ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ତ ଏମିତି ହେବାର୍ ତକ୍ ଆପଣ ତାକେ ଛାନବେ। ଏବେ ଆମେ ଆର ପନିର ପିସେସ୍ ମାନଙ୍କୁ ବି କରେଇରେ ଏଡ଼୍ କର୍ମା ଆଉ ଫ୍ଲେମ୍କେ ଆମେ ମିଡ଼ିୟମ୍ ହିଁ ରଖିଦେମା, ହାଇ ନା କରୁ କି ଲୋ ନା କରୁ। ଏବେ ବାକି ସବୁ ବି ଭଲସେ ହେଇଗଲାନ। ଏଇଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ତ ଏଟାକେ ବି ଆମେ ପ୍ଲେଟ୍ରେ କାଢ଼ିକିରି ରଖିଦେମା। ତ ଇ ପ୍ରୋସେସ୍ରେ ଆପଣମାନେ ଜାନିଥିବେ କି ଗୁଲାବ ଜାମୁନ ବି ହେସି, ଏମିତି ଛାନିକରି ତାକେ ସୁଗର ସିରପ୍ରେ ପକେଇକରି କରସନ୍। ତ ଚାଲୁନ୍ ଆମେ ତ ଆମର୍ ତରକାରୀ ବନାମା। ତ ଏବେ ପେନ୍ରେ ମୁଇଁ ତେଲ ନେଇଛେଁ, ସୋରଷୋ ତେଲ। ସୋରଷୋ ତେଲରେ ବନାବାର ମଜା ତ ହିଁ ଆପଣ ଜାନିଛନ୍ ଅଲଗା ହିଁ ଆଏ। ତ ତେଲ ଗରମ ହେଲା ପରେ ଏଥିରେ ମୁଇଁ ଆଡ଼୍ କରୁଛେଁ 1 ଟେବଲ୍ ସ୍ପୁନ୍ ଜିରା, ତାପରେ ଗୋଟେ ଶୁଖା ମିର୍ଚା, ଦୁଇଟା ତେଜପତର ଆଉ ଖଣେ ଡାଲଚିନି। ଆପଣ ଚାହିଁଲେ ବାକି ଖାଡ଼ା ମସଲା ବି କିଛି ଏଥିରେ ଏଡ଼୍ କରିପାରିବେ, ମୁଇଁ ନା କରି। ତ ଏବେ ଆମେ ତାକେ ଭଲସେ ଭାଜିଦେମା।
ଏବେ କଟା ହେଇଥିବା ପିଆଜ ସବୁ ବି ଆମେ ତେଲରେ ପକାମା ଆଉ ପିଆଜକେ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭଲସେ ଭାଜମା, ଯେନ୍ତା ପିଆଜ ନରମ ହେଇଯିବା। ତ ଏବେ ଆମେ ଯେନ୍ ମସାଲା ନେଇଥିଲା ଟମାଟର, ଲେସୁନ ଆଉ ଅଦାର, ସେଟାକେ ବି ଆମେ ପିଆଜରେ ଏଡ଼୍ କରିକିରି ଭାଜମା। ଭଲସେ ମିଶେଇଦେମା ଏବେ ସବୁକେ ଆଉ ସେ ମସାଲାକେ ଧୋଇକରି ଆମେ ତାର ପାନିକେ ରଖିଦେମା। ଏବେ ଦେଖିପାରୁଥିବେ, ମସାଲା ବି ଭଲସେ ଟିକେ ଭାଜି ହେଇ ସାରିଲାନ। ତାରପରେ ମୁଇଁ ଏଡ଼୍ କରୁଛେଁ ଇନୁ ଟେଷ୍ଟ ଅନୁସାରେ ଲୁନ୍, ଜିରା ପାଉଡ଼ର। ତାରପରେ ମୁଇଁ ଇନୁ ଏଡ଼୍ କରିଛେଁ 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଆପଣଙ୍କର ହିସାବରେ କମ୍ ବେଶୀ କରିକିରି ବି ଦେଇପାରିବେ। ଏବେ ଆମେ ସବୁ ମସାଲାକେ ଭଲସେ ମିଶେଇଦେମା ଆଉ ଘାଣ୍ଟମା ଟିକେ ଟିକେ ପାନି ଦେଇକରି, ଯେନ୍ତା ମସାଲା ତଲେ ଲାଗି ନାଇଁ ଯିବା ଆଉ ଭଲସେ ଭାଜି ହେଇପାରୁଥିବା। ତ ତରକାରୀ ବନାବାର ମୋତେ ଲାଗୁଛେ ସବୁଠାରୁ ବଡ଼ ଜିନିଷ ହଉଛେ ପେସେନ୍ସ। ତ ପେସେନ୍ସ ରଖିକିରି ଆପଣ ମସାଲାକେ ଭାଜବେ, ଯେନ୍ତା ସେଥିରୁ କଲର୍ ପୁରା ବଢ଼ିଆ ସେ ଆସ୍ବା। ଏବେ ମୁଇଁ ଇନୁ ଏଡ଼୍ କରିଛେଁ 1 ଟେବଲ୍ ସ୍ପୁନ୍ ଚିକେନ୍ ପାଉଡ଼ର। ତ ଚିକେନ୍ ପାଉଡ଼ର ଏଥିର୍ଲାଗି ଏଡ଼୍ କରୁଛୁଁ କାହିଁକି ଟିକେ ନନଭେଜ୍ ଫ୍ଲେଭର୍ ଆସ୍ବା ଆମର୍ ତରକାରୀରୁ। ଏବେ ମସାଲା ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଲାଲ କଲର୍ ହେଇଯାଇଛେ। ତ ମୁଇଁ ଇନୁ ଏଡ଼୍ କରୁଛେଁ ଆମେ ଯେନ୍ ଆଗରୁ କାଟିକିରି ରଖିଥିଲା ଆଲୁମାନଙ୍କୁ, ତାକେ ବି ଆମେ ବଢ଼ିଆ ସେ ମିଶେଇଦେମା ଆଉ ମସାଲାକେ ଆମେ ସେତେବେଲେ ତକ୍ ଭାଜମା ଯେତେବେଲେ ତକ୍ କି ତାର୍ ତେଲ ଅଲଗା ନାଇଁ ହେଇଯାଇଛେ ମସଲାରୁ ଆଉ ତାର୍ କଲର୍ ପୁରା ବଢ଼ିଆ ସେ ଲାଲ କଲର୍ ନାଇଁ ହେଇଯାଇଛେ। ତେଣୁ ମୁଇଁ ବଢ଼ିଆ ସେ ମସଲାକେ ଭାଜିଦେଲି। ଏବେ ମୁଇଁ ଏଡ଼୍ କରୁଛେଁ ଗରମ ପାନି। ଗରମ ପାନି ହିଁ ଦେବେ ଭଲସେ। ତ ପାନି ଆମେ ଭଲସେ ଦେମା ଏଥି, କାହିଁକି କି ଆଲୁ ବି ସିଝବା ଆଉ ଆମର ଯେନ୍ ପନିରର ପିସେସ୍ ଅଛେ ସେଟା ବି ପାନିକେ ଆବଜର୍ଭ କରବା। ତ ଇନ ବେଶୀ ପାନି ଦେଖିପାରୁଥିବେ ଆମେ କେତେ ପାନି ନଉଛେଁ। ପାନିକେ ଆମେ ଟିକେ ଗରମ ହେବାର୍ ତକ୍ ହାଇ ଫ୍ଲେମ୍ରେ ଛାଡ଼ିଦେମା। ତ ଯେତେବେଲେ ପାନି ପୁରା ଭଲସେ ଟିକେ ଗରମ ହେଇଯିବା, ତାରପରେ ଆମେ ସେଥିରେ ପନିରର ପିସେସ୍ ମାନଙ୍କୁ ଆଡ଼୍ କର୍ମା। ତ ଇନୁ ମୁଇଁ ସବୁ ପନିର ପିସେସ୍କେ ତରକାରୀ ଥି ଆଡ଼୍ କରିଦଉଛେଁ। ଆଉ ଏବେ ତାକେ ଆମେ ଲାଷ୍ଟକେ ଗରମ ମସାଲା ଆଡ଼୍ କର୍ମା ଆଉ ତାକେ ସ୍ଲୋ କରିକିରି କିଛି ଟାଇମ୍ ତକ୍ ଛାଡ଼ିଦେମା, ଯେନ୍ତା ଆଲୁ ସିଝିଯିବା। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର୍ ତରକାରୀ ହେଇଯାଇଛେ। ଆଲୁ ମାନେ ବି ସିଝି ଯାଇଛେ ଆଉ ପନିରର ବଲ୍ସ ମାନେ ବି କେତେ ବଢ଼ିଆ ଫୁଲିକିରି ନରମ ହେଇଯାଇଛେ। ତ କଲର୍ ବି କେତେ ମସ୍ତ ଆସିଛେ। ଲାଷ୍ଟକେ ଆପଣ ସେଥିରେ ଧନିଆ ପତ୍ର ବି ଆଡ଼୍ କରିଦେବେ। ଏବେ ଆମର ଗରମା ଗରମ ଛେନା ତରକାରୀ ରେଡ଼ି। ଏଇଟା ଗରମ ଗରମ ଭାତ ସାଙ୍ଗେ ହଉ କି ରୁଟି ସାଙ୍ଗେ ହଉ କି ପୁରୀ ସାଙ୍ଗେ ବି ଆପଣ ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଯିଏ ଥରେ ଖାଇବା ସେ ଆଉ ଥରେ ତ ଡେଫିନେଟଲି ଟ୍ରାଏ କରବା। ତ ଆପଣମାନେ ବି ଘରେ ଏଇ ରେସିପିକେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ ଜରୁର ବତାବେ। Thank you.